କୋରାପୁଟ କଂଗ୍ରେସରେ କମ୍ପନ। କୋରାପୁଟ ଶକ୍ତି ପ୍ରଦର୍ଶନ କରିଛନ୍ତି ତାରା ବିରୋଧୀ ଗୋଷ୍ଠୀ। ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କୁ ବାଦ ଦେଇ ସମ୍ବର୍ଦ୍ଧନା ନାଁରେ ସ୍ଥାନୀୟ କଂଗ୍ରେସ ନେତାଙ୍କ ଶକ୍ତି ପ୍ରଦର୍ଶନ ହୋଇଛି। ଆଜି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କୋରାପୁଟ ବିଧାୟକ କୃଷ୍ଣ ଶଗଡ଼ିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା ପ୍ରମୁଖ ଏକାଠି ହୋଇ ଏକ ବିରାଟ ରାଲି କରିଛନ୍ତି, ଯେଉଁଥିରେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, କୋଟପାଡ଼ ବିଧାୟକ, ମ୍ୟୁନିସିପାଲିଟି ସଭାପତିଙ୍କୁ ଡକାଯାଇନାହିଁ ଏବଂ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ କୋରାପୁଟ କଂଗ୍ରେସର ବିବାଦ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ କୋରାପୁଟ କଂଗ୍ରେସରେ ତାରା ବାହିନୀପତି ଏବଂ କୃଷ୍ଣଚନ୍ଦ୍ର ଶଗଡ଼ିଆଙ୍କୁ ନେଇ ଏକ ବିବାଦ ସୃଷ୍ଟି ହୋଇଥିଲା ଏବଂ ବାକ୍ ବିତଣ୍ଡା ଭିତରେ କଂଗ୍ରେସ କନ୍ଦଳର ସମାଧାନ ପାଇଁ କମିଟି ମଧ୍ୟ ଗଠନ କରାଯାଇଛି। ତେବେ କୋରାପୁଟରେ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ତଥା ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଟାଣୁଆ ନେତା ତାରା ବାହିନୀପତିଙ୍କ ଅନୁପସ୍ଥିତିରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଏବଂ ତୁଙ୍ଗ ନେତାମାନଙ୍କର ଶକ୍ତି ପ୍ରଦର୍ଶନର ଚିତ୍ର ସାମ୍ନାକୁ ଆସିଛି। ସେପଟେ କୋରାପୁଟ ବିଧାୟକ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି, କିନ୍ତୁ କୋରାପୁଟ କଂଗ୍ରେସ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଅର୍ଥାତ୍ ତାରା ବାହିନୀପତିଙ୍କ ପତ୍ନୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କର ଅନୁପସ୍ଥିତି ଏବଂ ତାଙ୍କୁ ବାଦ ଦେଇ ପୂର୍ବରୁ ଯେଉଁଭଳି ଢଙ୍ଗରେ ସଂଗଠନ କରିବା ପାଇଁ କୃଷ୍ଣଚନ୍ଦ୍ର ଶଗଡ଼ିଆ ଏବଂ ତାରା ବାହିନୀପତିଙ୍କ ମଧ୍ୟରେ ହେଉ କିମ୍ବା ଦକ୍ଷିଣ ଓଡ଼ିଶାର କିଛି କଂଗ୍ରେସ କର୍ମୀ ଏବଂ ତାରା ବାହିନୀପତିଙ୍କ ବିବାଦ କଥା କୁହାଯାଉ, ଏହାରି ଭିତରେ ବର୍ତ୍ତମାନ ସମୟରେ କଂଗ୍ରେସର କନ୍ଦଳ କୋରାପୁଟରେ ବାରି ହୋଇପଡୁଛି। ତେବେ ଏହା ପଛରେ କ'ଣ କାରଣ ରହିଛି, ତାହା ଆଉ ଏକ ବଡ଼ ପ୍ରଶ୍ନ। ଏହି ସଭାରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲସିକା ପ୍ରମୁଖ ଏକ ଶୋଭାଯାତ୍ରାରେ ପରିକ୍ରମା କରି ନୂତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁପଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସେପଟେ ସଭାରେ ଜିଲ୍ଲା ସଭାପତି, ଜୟପୁର ବିଧାୟକ, କୋଟପାଡ଼ ବିଧାୟକ ଓ କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷଙ୍କୁ ଡକାଯାଇନଥିବା ଅଭିଯୋଗ କରିଛନ୍ତି ଭଗବାନ ବାହିନୀପତି, ଯିଏ କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଅଛନ୍ତି। ଏବଂ ଏହା ସହିତ କଂଗ୍ରେସର କନ୍ଦଳ ନେଇ ଏକ ବଡ଼ ଚିତ୍ର କୋରାପୁଟରୁ ସାମ୍ନାକୁ ଆସୁଛି। ସ୍ଥାନୀୟ ସ୍ତରରେ ହେଉନା କାହିଁକି, ପୁଣି ଥରେ କଂଗ୍ରେସ ନେତାଙ୍କୁ ଏକଜୁଟ କରିବାର ଯେଉଁ ଆହ୍ୱାନ ଦେଇଥିଲେ ପିସିସି ସଭାପତି, ତାକୁ କେମିତି ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା କରୁଛନ୍ତି, ଏ ପର୍ଯ୍ୟନ୍ତ ମୁଁ ଗୋଟେ କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଏ ପର୍ଯ୍ୟନ୍ତ ମୋତେ ବି ଯିଏ ଆବାହକ ଅଛନ୍ତି ଆଜିର ସଭାରେ, ଆଟଲିଷ୍ଟ ଫୋନ୍ ମାଧ୍ୟମରେ ବି ଡକାଯାଇନି ଆଉ କମ୍ପ୍ଲିଟ୍ ରୂପେ ଅଣଦେଖା କରାଯାଇଛି ଆମ ପରିବାରକୁ। ସମ୍ବର୍ଦ୍ଧନା ସଭା ଯେଉଁମାନେ କାର୍ଯ୍ୟକାରିଣୀ ଉପସଭାପତି ରହିଲେ ବା ଯିଏ ଆସୁଛନ୍ତି ଆମର AICC ଲେଭେଲରେ ଯିଏ ବି ପ୍ରଦୀପ ମାଝୀ ଯିଏ ବି ରହିଲେ, ସେମାନଙ୍କୁ ନିମନ୍ତ୍ରଣ ସବୁ କରାଗଲା। ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ବି ଦ୍ୱିତୀୟ ଥର ପାଇଁ ସଭାପତି ହେଲେ, ତାଙ୍କୁ ବି ତ ସ୍ୱାଗତ ଜଣାଇବା କଥା ଥିଲା। ମୀନାକ୍ଷୀ ବାହିନୀପତିକୁ ବି ଡକା ହେଇନି। ଆଉ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୋ ବଡ଼ ଭାଇ, ତାଙ୍କୁ ବି ଡକାଯାଇନି। ଯଦି ସେ ଦୁଇ ଜଣଙ୍କୁ ନ ଡାକିଲ, କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମୁଁ ସବୁବେଳେ କଂଗ୍ରେସର ଯେତିକି ଆକ୍ଟିଭିଟିଜ୍ ଅଛି ଏତେ ବର୍ଷରେ ସବୁବେଳେ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ସବୁ ଦାୟିତ୍ୱ ମୁଁ ନେଉଥିଲି। ଏଥର ଅଣଦେଖା କରାଯାଇଛି ଏବଂ ଏଇଟା ଗୋଟେ ନିହାତି ରୂପେ ବହୁତ ଖରାପ ଜିନିଷ। କଂଗ୍ରେସକୁ ଦୁଇ ଭାଗ କରୁଛନ୍ତି ସେମାନେ, ଅଣଦେଖା କରାଯାଇଛି। ମୋତେ ବି ଏପର୍ଯ୍ୟନ୍ତ ଖବର ବି ଦିଆହେଇନି, ଫୋନ୍ ମାଧ୍ୟମରେ ବି ଜଣାଯାଇନି କି କୌଣସି ମେସେଜ ବି କରାଯାଇନି।
ମୁଁ ଜଣେ କଂଗ୍ରେସ ଦଳର ସଚ୍ଚା କର୍ମୀ ଏବଂ ଗୋଟେ ସିପାହୀ। କଂଗ୍ରେସ ଦଳର ମୁଁ ଗୋଟେ ସିପାହୀ। ମୁଁ କଂଗ୍ରେସ ଦଳ ବିରୁଦ୍ଧରେ କି କୌଣସି ନେତା ବିରୁଦ୍ଧରେ କହିବାର ପ୍ରଶ୍ନ ଉଠୁନି। ନିରଞ୍ଜନ ପଟ୍ଟନାୟକ ହେଲାଠୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ବୟାନ ଦେଇନାହିଁ। ଦ୍ୱିତୀୟଟି ହେଲା ଯେ ମୋତେ କିଏ ଡାକିଲା ନ ଡାକିଲା, ମୋତେ କେହି ଡାକି ନାହାନ୍ତି। କାଲି 11ଟା ବେଳେ କୃଷ୍ଣଚନ୍ଦ୍ର ଶଗଡ଼ିଆ ବିଧାୟକ ମହୋଦୟ ଜିଲ୍ଲା ସଭାପତିଙ୍କୁ ଫୋନ୍ କରିଥିଲେ। ଯେହେତୁ ଆମର କାର୍ଯ୍ୟକ୍ରମ ଥିଲା, ଅଛି, ଆମ ପୁତୁରା ନିର୍ବନ୍ଧ ଅଛି, ଆମେ ସେଇଠିକି ପଳେଇ ଯାଇଛନ୍ତି। ସେ ଆମେ କୌଣସି ପରିସ୍ଥିତିରେ ନା କାହା ବିରୁଦ୍ଧରେ କହିବାର ଅଛି, ନା କରିବାର ଅଛି, ନା କ'ଣ କରିବାର ଅଛି।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, କେଉଁଠି ନା କେଉଁଠି ହୁଏତ ତାରାପ୍ରସାଦ ବାହିନୀପତି ସିଧାସଳଖ କିଛି ମନ୍ତବ୍ୟ ରଖୁନାହାନ୍ତି, କିନ୍ତୁ କୋରାପୁଟରେ କଂଗ୍ରେସର ଇଏ କୁହୁଳୁଥିବା କନ୍ଦଳର ଦୃଶ୍ୟ କି?
ଅଭିନ୍ନ, ଦେଖନ୍ତୁ, ଶୀତଳ କଂଗ୍ରେସ ଦଳ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଆଜି ମାନେ ଜଳ ଜଳ ହେଇକି ପଦାକୁ ବାହାରି ଆସିଛି, ଯାହା ବି ଭିତରେ ଥିଲା। କାରଣ ସଭାପତି ପରିବର୍ତ୍ତନ ପୂର୍ବଠାରୁ ଚାଲିଥିଲା। ପ୍ରଦୀପ ମାଝୀ ଏବଂ କୃଷ୍ଣ ଶଗଡ଼ିଆ ଏବଂ କୈଳାସ କୁଲସିକା ଗୋଟିଏ ପଟେ ରହିଥିଲା ବେଳେ ଅନ୍ୟପଟେ ବାହିନୀପତି ଏବଂ ଚନ୍ଦ୍ରଶେଖର ମାଝୀଙ୍କର ଉଭୟଙ୍କ ମଧ୍ୟରେ ଫାଟ ନିଶ୍ଚିତ ରୂପରେ ଆଗରୁ ଥିଲା। ବର୍ତ୍ତମାନ ମଧ୍ୟ ଦଳର ସଭାପତି ପରିବର୍ତ୍ତନ ହେଲା ପରେ ମଧ୍ୟ ଯାହାକି ଜଳ ଜଳ ହେଇକି ପଦାକୁ ପଳେଇ ଆସିଛି। ଆଜି ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ପଟ୍ଟନାୟକଙ୍କର ଯୋଉ ଯାହାକୁ ଦିଆଗଲା, ବର୍ତ୍ତମାନ ସେ ତାକୁ ବିରୋଧ କରୁଛି ବାହିନୀପତି। ବାହିନୀପତି ଏବଂ ମୀନାକ୍ଷୀ ବାହିନୀପତି ମଧ୍ୟ ଏହାକୁ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଯାହା କରିଛନ୍ତି, ତାକୁ ଆଜି ସ୍ୱାଗତ କରିଛନ୍ତି, ଯାହାକି ନିଜର ବଳ ମାନେ ଦେଖେଇଛନ୍ତି ଆଜି ସିଧାସଳଖ ଯାହା କହିବା କଥା। ଏହାକୁ ନେଇ ଆମେ ପ୍ରତିକ୍ରିୟା ମାଗିଥିଲୁ ବାହିନୀପତିଙ୍କ ଦ୍ୱାରା, କିନ୍ତୁ ବାହିନୀପତି କହିଲେ ଏ ବିଷୟରେ ମୁଁ କିଛି କହିବିନି, ଯଦି କହିବି ବହୁତ ବଡ଼ ବିଭ୍ରାଟ ହେଇଯିବ। କାରଣ ଏହାକୁ ଯଦି କହିବି, ଯାହା ଦେଖିବେ ନିରଞ୍ଜନ ପଟ୍ଟନାୟକ ଦେଖିବେ, ଓଆଇସିସି ଜାଣିବ ଏବଂ ଲୋକମାନେ ଜାଣିପାରିବେ। ତାହେଲେ ନିଶ୍ଚିତ ରୂପରେ କୋଉଠି ନା କୋଉଠି କଂଗ୍ରେସ ଦଳ ଭିତରେ ଫାଟଟା ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ, ଯାହାକି କୋରାପୁଟ ଜିଲ୍ଲା ଚାରିଟି ବିଧାୟକ ପାଇଛନ୍ତି, ସେମାନେ ଭିତରେ ଜଳ ଜଳ ବର୍ତ୍ତମାନ ଏବେ ଦେଖାଦେଇଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରମେଶ ସାହୁ ଯାହା ଜୟପୁର କହୁଥିଲେ, କେଉଁଠି ନା କେଉଁଠି କଂଗ୍ରେସର ଏ କୁହୁଳୁଥିବା କନ୍ଦଳର ଚିତ୍ର, ଯାହାକୁ ସମାଧାନ କରିବା କଂଗ୍ରେସ ହାଇକମାଣ୍ଡଙ୍କ ଠାରୁ ଆରମ୍ଭ କରି ନେତୃତ୍ୱଙ୍କ ପାଇଁ ଏକ ବଡ଼ ଆହ୍ୱାନ।